ଆଜି ଭୋର ସମୟରେ ଜଳାପୁଟ ନିକଟ ଲୁହା ବ୍ରିଜ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ୫ ଜଣରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ସମସ୍ତ ଶ୍ରମିକମାନେ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଜଲାପୁଟରୁ ଆନ୍ଧ୍ର ଅଭିମୁଖେ କିଛି ଶ୍ରମିକମାନେ ଏକ ପିକଅପ୍ ଭ୍ୟାନ୍ ଗାଡ଼ିରେ ପଣସ ଆଣିବା ପାଇଁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ମଝି ରାସ୍ତାରେ ଓଲଟି ପଡ଼ିଥିଲା। ଏହାଦ୍ୱାରା ପିକଅପ୍ ଭ୍ୟାନ୍ରେ ଥିବା ସମସ୍ତ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆହତ ଯାତ୍ରୀମାନେ ହେଲେ ତିଲତା ଜାହାରିଆ, ଚନ୍ଦ୍ର ଜାହାରିଆ, କୁସୁମ ଜାହାରିଆ, ମୀନା ଜାହାରିଆ ଓ କୌଶଲ୍ୟ ପାଙ୍ଗି ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଉଦ୍ଧାର କରି ଲମତାପୁଟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରି ଅଧିକ ଚିକିତ୍ସା ନିମନ୍ତେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ପଣସ ତୋଳିବାକୁ ଯାଉଥିଲେ ସାର୍।
ହଁ।
ଯାଉଥିଲେ ସେ ଝୁଲା ବ୍ରିଜ ଜଲାପଟେ ପଟେ ଟିକେ।
ଆଚ୍ଛା।
ସେଠି ଖସିଗଲା ଆଉ।
ଆଚ୍ଛା।
ଖସିଗଲା, ଗାଡ଼ି ପାଲଟି ହେଇଗଲା। ଗୋଟେ ଗାଡ଼ି ଫାଷ୍ଟ ଯାଇଥିଲା, ପଲଟି ହେଲା, ତା ପଛର ଗାଡ଼ି ପେସେଣ୍ଟ ଧରିକିରି ଆଇଲେ ଆଉ।
ଫ୍ୟାମିଲି ଜୋରା, ମୀନ ଜୋରା, କସୁଲା ପାଙ୍ଗି କସୁଲା।
କୌଶଲ୍ୟାକୁ ବେଶୀ ମାଡ଼ ହେଇଛି। ଆଚ୍ଛା, ଡକ୍ଟର କ'ଣ କହୁଛନ୍ତି ଏବେ? ସେମାନଙ୍କୁ କୋରାପୁଟ ନେବା ପାଇଁ କହୁଛନ୍ତି ନା?
କୋରାପୁଟ ନେବା ପାଇଁ କହୁଛି।
ଆଚ୍ଛା, ତମେ କୁଆଡ଼କୁ ଯାଇଥିଲ ସବୁ?
ପଣସ କାଟିବା ପାଇଁ।
ପଣସ କାଟିବା କୋଉଠି ଯାଇଥିଲ?
ଗାଁ ଜାନା ନ ଜାଣି।
ନାଇଁ, ସେମାନେ ଆସିଥିଲେ, ପଲିଟ୍ରୋମା କେସ୍ ଆସିଥିଲେ। ତାଙ୍କୁ with immediate primary treatment and ତାଙ୍କୁ ପଠାଯାଇଛି କୋରାପୁଟକୁ, ମେଡ଼ିକାଲ କଲେଜକୁ ପଠାଯାଇଛି।
ଆଜ୍ଞା, କେତେ ଜଣ ପ୍ରାୟ?
ପାଖାପାଖି ୬ ଜଣ ଆଗେ ଆସିଥିଲେ।
ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।